ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୁଁ ମୋ ସାବତ ବୋହୂକୁ କିପରି ନିର୍ଧୁମ ଭାବରେ ଗେହିଁଲି ଆଉ ବାପା ସାବତ ବୋହୂକୁ ଗେହିଁବା ପାଇଁ କିପରି ମୋତେ ତାଙ୍କ ନିକଟକୁ ପଠାଇଦେଲେ ଆଉ ତୁ ଯେତେ ପାରିବୁ ସେତେ ଗେହିଁ ପକା ବୋଲି କହିଲେ। ଆଜିର ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ପୁରା ମଜାଦାର ଅଛି, ଆପଣଙ୍କ ବାଣ୍ଡବିଆ ନାଳିଯିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିକି ମତାମତ ଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ପରିବାର ଏକ ମଧ୍ୟବିତ୍ତ ପରିବାର। ଆମ ପରିବାରରେ ମୁଁ, ମୋ ବାପା, ସାବତ ବୋଉ ଆଉ ମୋ ଭଉଣୀ ବିଦ୍ୟା ରହୁ। ମୋ ବାପାଙ୍କର ବୟସ ଏବେ 55 ବର୍ଷ ଆଉ ସାବତ ବୋଉର ବୟସ ଏବେ 45 ବର୍ଷ। ମୋ ବୋଉ ମରିଯାଇଥିବାରୁ ବାପା ଆମମାନଙ୍କର ଖୁସି ପାଇଁ ବାପା ଆଉ ଗୋଟିଏ ବାହା ହେଲେ। ବିଦ୍ୟା ମୋ ଠାରୁ 2 ବର୍ଷ ସାନ। ମୋ ବୟସ ଏବେ 25 ବର୍ଷ। ମୋ ସାବତ ବୋଉ ଦେଖିବା ପାଇଁ ବହୁତ ସୁନ୍ଦର। ଗୋରା ଦେହ, ସାମାନ୍ୟ ମୋଟି, ବଡ଼ ବଡ଼ ଦୁଧ ଆଉ ଉଚ୍ଚା ଗାଣ୍ଡି। ସେ ଗାଧୁଆ ଘରେ ପଶି ଲଙ୍ଗଳା ହୋଇ ଗାଧୋଇଲା ବେଳେ ମୁଁ ଲୁଚି ଲୁଚି ଅନେକ ଥର ତାଙ୍କ ଲଙ୍ଗଳା ଦେହକୁ ଦେଖିଛି ଆଉ ହଲେଇ ହଲେଇ ରସ ବାହାର କରିଛି। ତାଙ୍କର ଦୁଧ ଗାଣ୍ଡିକୁ ଦେଖିଲେ ମୋ ବାଣ୍ଡ ସାଙ୍ଗେ ସାଙ୍ଗେ ଟିଙ୍ଗିଯାଏ। ଇଚ୍ଛା ହୁଏ ଗେହିଁ ଦେବାକୁ, ହେଲେ ମୁଁ ନିଜକୁ ସମ୍ଭାଳି ନିଏ। ଦିନେ ରାତିରେ ମୋତେ ଶୋଷ ଲାଗିବାରୁ ମୁଁ ପାଣି ପିଇବା ପାଇଁ ରୋଷେଇ ଘରକୁ ଯାଇଥିଲି। ପାଣି ପିଇସାରି ଫେରିବା ବେଳକୁ ବାପା ଆଉ ସାବତ ବୋଉଙ୍କ ଶୋଇବା କୋଠରୀରୁ ଗୋଟିଏ ଅଦ୍ଭୁତ ଶବ୍ଦ ଶୁଣିବାକୁ ପାଇଲି। କ'ଣ ହେଇଛି ବୋଲି ଜାଣିବା ପାଇଁ ତାଙ୍କ କବାଟ ଫାଙ୍କ ଭିତରକୁ ଚାହିଁଲି। ଭିତରେ ଯାହା ଦେଖିଲି ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ। ଖଟ ଉପରେ ବାପା ଆଉ ସାବତ ବୋଉ ଦୁହେଁ ପୂରା ଲଙ୍ଗଳା ହୋଇ ଗିହାଗେହିଁ ହେଉଥିଲେ। ସାବତ ବୋଉ ଖଟ ଉପରେ ଶୋଇଥିଲା। ବାପା ତାକୁ ମାଡ଼ି ବସି ଜୋର ଜୋର କରି ଗେହୁଁଥିଲେ। ସାବତ ବୋଉ ଜୋର ଜୋରରେ ଚିତ୍କାର କରୁଥିଲା। ଏହା ଦେଖି ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ। ମୁଁ ପଳେଇ ଆସି ବିପି ଦେଖି ମୁଠି ମାରିବାକୁ ଲାଗିଲି ଆଉ ବୀର୍ଯ୍ୟ ବାହାରିଯିବା ପରେ ମୁଁ ଟିକିଏ ଶାନ୍ତି ହୋଇ ଶୋଇପଡ଼ିଲି। ସେହି ଘଟଣା ଦେଖିବା ପରେ ମୁଁ ସାବତ ବୋଉକୁ କେମିତି ଗେହିଁବି ସେ ବିଷୟରେ ଚିନ୍ତା କରିବାକୁ ଲାଗିଲି। ଏହି ଘଟଣା ଘଟିବାର ଗୋଟିଏ ମାସ ପରେ ମୋ ଭଉଣୀର ପ୍ରେମିକ ତା ବାପା ଆଉ ବୋଉକୁ ଧରି ଆମ ଘରେ ପହଞ୍ଚିଗଲା। ବାହାଘରରେ କିଛି ଟଙ୍କା ଯୌତୁକ ଆକାରରେ ଦେବା ପାଇଁ ମଧ୍ୟ କହିଲା। ବାପା ତାଙ୍କ କଥାରେ ରାଜି ହୋଇଗଲେ ଆଉ ଟଙ୍କା ଯୋଗାଡ଼ କରିବା ପାଇଁ ଚେଷ୍ଟା କଲେ। ଟଙ୍କା ଯୋଗାଡ଼ କରିପାରିଲେ ନାହିଁ। ଜଣେ ସମ୍ପର୍କୀୟ ଲୋକ କହିଲା ଯେ ମୁଁ ଯଦି ତାଙ୍କ ଝିଅକୁ ବାହା ହେବି ତାହେଲେ ସେ ଟଙ୍କା ଦେବ। ସେ ଝିଅର ଗୋଟିଏ ସମସ୍ୟା ଥିଲା, ସେ କଥା କହିପାରୁନଥିଲା। ଏହି ପ୍ରସ୍ତାବରେ ରାଜି ହୋଇଯିବା ପାଇଁ ବାପା ମୋତେ ବାଧ୍ୟ କଲେ। ମୁଁ ମନା କରିଦେଲି। ତାପରେ ସେଦିନ ରାତିରେ ସାବତ ବୋଉ ମୋ ପାଖକୁ ଆସିଲେ ଆଉ ମୋ ନିଷ୍ପତ୍ତି ବିଷୟରେ ପଚାରିଲେ। ମୁଁ କହିଲି, କଥା କହିପାରୁନଥିବା ଗୋଟିଏ ଝିଅ ସହିତ ମୁଁ ରହିପାରିବି ନାହିଁ। ଏମିତି କହିଲାରୁ ସାବତ ବୋଉ, ଧନରେ, ମୋ ସୁନାରେ, ତୋ ଭଉଣୀ ବିଷୟରେ ଟିକେ ତୁ ଚିନ୍ତା କର। ତୁ ଏହି ପ୍ରସ୍ତାବରେ ଯଦି ତୁ ରାଜି ହେଇଯିବୁ ତାହେଲେ ତୋ ଭଉଣୀ ବହୁତ ଖୁସିରେ ରହିବ, ତା ଜୀବନ ବହୁତ ଭଲରେ ବିତେଇ ପାରିବ। ସାବତ ବୋଉ ମୋ ଭଉଣୀକୁ ବହୁତ ଭଲ ପାଆନ୍ତି। ନିଜ ଝିଅ ପରି ସ୍ନେହ କରନ୍ତି, ଗେଲ କରନ୍ତି। ବୋଉ ସିନା ସାବତ, କିନ୍ତୁ ଆମ ଭାଇ ଭଉଣୀକୁ ସେ କେବେ କିଛି କହନ୍ତି ନାହିଁ। ତେଣୁ ସେ କହିଲେ, ଧନ, ତୁ ଯାହା କହିବୁ, ଯାହା ମାଗିବୁ ମୁଁ ତୋତେ ଦେବି। ତୁ ଏଇ ପ୍ରସ୍ତାବରେ ରାଜି ହେଇଯା। ତୁ ଯଦି ତାଙ୍କ ଝିଅକୁ ବାହା ହେବୁ ସେ ପଇସା ଦେବେ। ଆଉ ପଇସା ଦେଲେ ତୋ ଭଉଣୀର ପ୍ରେମ ବିବାହ ହୋଇଯିବ। ସେ ଯାହାକୁ ପ୍ରେମ କରୁଛି ତାହାକୁ ବାହା ହେବ ଆଉ ବହୁତ ଖୁସିରେ ରହିବ ବୋଲି ମୋତେ ବୁଝାଇଲେ। ଏହି ପରିସ୍ଥିତିର ସୁଯୋଗ ନେବା ପାଇଁ ମୁଁ ମନେ ମନେ ସ୍ଥିର କଲି ଆଉ କହିଲି, ବୋଉ, ତୁ ଯଦି ମୋ ଇଚ୍ଛାକୁ ପୂରଣ କରିବୁ ତାହେଲେ ମୁଁ ଏହି ପ୍ରସ୍ତାବକୁ ଗ୍ରହଣ କରିବି। ବୋଉ କହିଲା, ତୁ କ'ଣ ଚାହୁଁଛୁ କହ। ତାପରେ ମୁଁ କହିଲି, ମୁଁ ତୋ ପାଖରେ ଶୋଇବା ପାଇଁ ଚାହୁଁଛି ଆଉ ତୋ ସହ ସମ୍ପର୍କ ରଖିବାକୁ ଇଚ୍ଛା ଲାଗୁଛି। ମୋ କଥା ଶୁଣି ବୋଉ ଚକିତ ହୋଇ ଉଠିଲା ଆଉ କହିଲା, ତୁ ଏ କି କଥା କହୁଛୁ ରେ ଧନ? ମୁଁ ତୋର ବୋଉ ନହେଲେ ବି ତୋର ସାବତ ବୋଉ, ତୋ ବୋଉ ପରି ହେବି। ଏକଥା ତୁ ଭୁଲି ଯା ନାହିଁ। ମୁଁ କହିଲି, ମୁଁ ଜାଣିଛି ତୁ ମୋର ବୋଉ, କିନ୍ତୁ ମୁଁ ତୋତେ ଥରୁଟିଏ ଗେହିଁବା ପାଇଁ ଚାହୁଁଛି। ବୋଉ କିଛି ନ କହି ପଳେଇଗଲା ଆଉ ବାପାଙ୍କୁ ସବୁ କଥା କହିଦେଲା। ସେତେବେଳେ ରାତି 11ଟା ହୋଇଥିଲା। ବାପା ମୋ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଆଉ କହିଲେ, ସଞ୍ଜୟ, ସତରେ ତୁ କ'ଣ ତୋ ବୋଉକୁ ଗେହିଁବା ପାଇଁ ଚାହୁଁଛୁ? ବାପାଙ୍କ କଥା ଶୁଣି ମୁଁ ପୁରା ଚୁପଚାପ ହୋଇ ରହିଗଲି। ବାପା କହିଲେ, ତୁ ଯଦି ଏହି ବାହାଘର ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ରାଜି ହେବୁ ତାହେଲେ ଆଜି ରାତିରେ ତୁ ତୋ ବୋଉ ସହିତ ଶୋଇ ତାକୁ ଗେହିଁ ପାରିବୁ। ତାପରେ ମୁଁ ରାଜି ହୋଇଗଲି। ବାପା କହିଲେ, ହଉ, ତୁ ଆମ କୋଠରୀକୁ ଯା, ତୋ ବୋଉ ଆଉ ତୁ ଶୋଇବୁ, ତୋ ବୋଉ ତୋତେ ଅପେକ୍ଷା କରିଛି, ମୁଁ ଏଇଠି ଶୋଇପଡ଼ୁଛି ବୋଲି କହିଲେ। ମୁଁ ହଁ କହି ଆସିଲି। ଆସିଲା ବେଳେ ବାପା କହିଲେ, ତୋ ଭଉଣୀ ପାଖ କୋଠରୀରେ ଶୋଇଛି, ତେଣୁ ବେଶୀ ବଡ଼ ପାଟି କରିବୁ ନାହିଁ, ଧୀରେ ଧୀରେ ଗିହାଗେହିଁ ହେବ ବୋଲି କହିଲେ। ମୁଁ କହିଲି, ହଉ ଠିକ୍ ଅଛି ବାପା। ଏତିକି କହି ମୁଁ ପଳେଇ ଆସିଲି। ବୋଉ ମୋତେ ଅପେକ୍ଷା କରିଥିଲା। ଦେଖିଲି ବୋଉ ନାଇଟି ପିନ୍ଧିଥିଲେ। ମୁଁ ସାଙ୍ଗେ ସାଙ୍ଗେ ମୋ କପଡ଼ାକୁ ଖୋଲି ଲଙ୍ଗଳା ହୋଇଗଲି। ବୋଉ ତା ଆଖି ବନ୍ଦ କରିଦେଲା ଆଉ କହିଲା, ଧନ, ଏସବୁ ମୁଁ ମୋ ଝିଅ ପାଇଁ କରୁଛି। ତୁ ଲାଇଟ୍ ବନ୍ଦ କରିଦେ, ମୁଁ ତୋର ଲଙ୍ଗଳା ଦେହକୁ ଦେଖିବା ପାଇଁ ଚାହୁଁନାହିଁ। ମୁଁ କହିଲି, ବୋଉ, ମୁଁ ତୋ ଲଙ୍ଗଳା ଦେହକୁ ଦେଖିବା ପାଇଁ ଚାହୁଁଛି ଆଉ ମନ ଭରି ଆଜି ରାତିସାରା ଗେହିଁ ଗେହିଁ ତୋତେ ଖୁସି ଦେବାକୁ ଚାହୁଁଛି। ବୋଉ ମୁହଁ ଲାଜରେ ଲାଲ ପଡ଼ିଗଲା। ସେ କିଛି କହିପାରିଲା ନାହିଁ। ତାପରେ ମୁଁ ବୋଉକୁ କୁଣ୍ଢେଇ ଧରି ତା ଓଠରେ ଚୁମା ଦେଲି ଆଉ ତା ନାଇଟି ଖୋଲିବା ପାଇଁ କହିଲି। ମୋ କଥା ଶୁଣି ବୋଉ ତା ନାଇଟି ଖୋଲି ପକେଇଲା ଆଉ ବ୍ରା ଓ ଚଡ଼ିରେ ରହିଲା। ମୁଁ ବୋଉକୁ କୁଣ୍ଢେଇ ତା ଦୁଧକୁ ଚିପିଲି ଆଉ ପାଟିରେ ପୂରେଇ ଚୁଚୁମି ଚାଲିଲି। ଆଉ ବୋଉ ହାତକୁ ଆଣି ମୋ ବାଣ୍ଡକୁ ଧରେଇଦେଲି। ବୋଉ ବାଣ୍ଡକୁ ଧରି ଆଉଁସି ଆଉଁସି ହଲେଇ ଚାଲିଲା। ତାପରେ ମୁଁ ଚୁମା ଦେଇ ଦେଇ ତା ବିଆକୁ ଆଉଁସି ଚାଲିଲି। ବୋଉ ଉଃ ଆଃ, ଧନ, ତୁ କ'ଣ କରୁଛୁ, ମୁଁ ସମ୍ଭାଳି ପାରୁନି କହି ମୋ ବାଣ୍ଡକୁ ଜୋର ଜୋରରେ ହଲେଇ ଚାଲିଲେ। ମୋତେ ମଧ୍ୟ ବହୁତ ମଜା ଲାଗୁଥିଲା। ମୁଁ ଜାଣିପାରିଲି ବୋଉ ପୁରା ଗରମ ହୋଇଗଲାଣି ଆଉ ଗିହାଁ ଖାଇବାକୁ ଛଟପଟ ହୋଇଗଲାଣି। ତାପରେ ମୁଁ ବୋଉ ବିଆରେ ଆଙ୍ଗୁଠି ପୂରେଇ ଗେହିଁ ଚାଲିଲି। ବୋଉ ହଲେଇ ଚାଲିଲା ଆଉ ମୁଁ ଆଙ୍ଗୁଠିରେ ଗେହିଁ ଚାଲିଲି। ଦୁହେଁ ଖୁବ୍ ମଜା ନେଲୁ। କିଛି ସମୟ ପରେ ବୋଉ ଜୋର ଜୋରରେ ନିଶ୍ୱାସ ନେଇ ତାର ଗରମ ପାଣି ବାହାର କରିଦେଲା। ତାପରେ ବୋଉକୁ ଖଟରେ ଶୁଆଇ ଦେଲି ଆଉ 6 9କୁ ଆସିଲୁ। ମୁଁ ତା ବିଆକୁ ଚାଟି ଚାଟି ସବୁ ପାଣି ସଫା କରିଦେଲି ଆଉ ଜିଭରେ ପୂରେଇ ସଲସଲ କଲି। ବୋଉ ମୋ ବାଣ୍ଡକୁ ଚୁଷିଲା ଆଉ ହଲେଇ ଚାଲିଲା। କିଛି ସମୟ ପରେ କହିଲା, ଧନ, ଆଉ ସମ୍ଭାଳି ହେଉନି, ତୋ ବାଣ୍ଡକୁ ଏଥର ମୋ ବିଆରେ ପୂରେଇ ଦେ ଆଉ ମୋ ବିଆକୁ ଥଣ୍ଡା କରିଦେ କହି ତାର ଦୁଇ ଗୋଡ଼କୁ ମେଲେଇ ଶୋଇପଡ଼ିଲା। ତାପରେ ମୁଁ ମୋ ବାଣ୍ଡକୁ ତା ବିଆରେ ଘଷି ଘଷି ପୂରେଇ ଦେଲି। ପାଉଁରୁଟି ପରି ଫୁଲିଥିବା ବୋଉର ବିଆ ଭିତର ପୁରା ଲାଲ ଦେଖାଯାଉଥିଲା। ତାପରେ ମୁଁ ଜୋରରେ ବିଆ ଭିତରୁ ମୋ ବାଣ୍ଡକୁ ଦାବିଦେଲି। କାମ ଉତ୍ତେଜନାରେ ଚିତ୍କାର କରି ବୋଉ ଖରାପ ଭାଷାରେ ମୋତେ ଗାଳି କରିବାକୁ ଲାଗିଲା। କିନ୍ତୁ ମୁଁ ତା କଥାକୁ ନ ଶୁଣି ମୋର ଗେହିଁବାର ବେଗ ଆହୁରି ଟିକେ ବଢ଼େଇଦେଲି ଆଉ ଦୁଇ ଦୁଧକୁ ଚିପି ଚିପି ଓଠରେ ଚୁମା ଦେଇ ଦେଇ ଜୋର ଜୋର କରି ଗେହିଁ ଚାଲିଲି। ମୋ ବିଆ ଫାଟିଯିବ ଏମିତି କହୁଥିଲା। ମୁଁ ସେମିତି ବୋଉକୁ 15 ମିନିଟ୍ ଜୋର ଜୋରରେ ଗେହିଁବା ପରେ ମୋର ବୀର୍ଯ୍ୟ ବାହାରିଗଲା। ଆଉ ସବୁ ବୀର୍ଯ୍ୟକୁ ବିଆ ଭିତରେ ଛାଡ଼ି ମୁଁ ସେମିତି ଲଙ୍ଗଳା ହୋଇ ମୋ ବାଣ୍ଡକୁ ସେମିତି ବିଆ ଭିତରେ ପୂରେଇ ଶୋଇପଡ଼ିଲି। ଦୁହେଁ କିଛି ସମୟ କୁଣ୍ଡାକୁଣ୍ଡି ହୋଇ ଶୋଇପଡ଼ି ରହିଲୁ। ତାପରେ ଦୁହେଁ ପରସ୍ପରଠାରୁ ଅଲଗା ହେଲୁ। ତାପରେ ମୁଁ ପଳେଇ ଆସୁଥିଲି। ବୋଉ କହିଲା, ଧନ, ଆଜି ପାଇଁ ମୁଁ ତୋର, ତୁ ମୋତେ ଛାଡ଼ିକି ଯା ନାହିଁ। ଆଉ ଥରେ ଗିହାଗେହିଁ ହେବା। ମୋ ବିଆକୁ ଶାନ୍ତି ହେନାହିଁ। ତୋ ବାପା ବୁଢ଼ା ହୋଇଗଲେଣି, ଗେହିଁଲେ ବି ଆଉ ସେମିତି ଖୁସି ମିଳୁନାହିଁ। ମୁଁ ଜାଣିନଥିଲି ତୋ ବାଣ୍ଡର ସ୍ୱାଦ ମୋତେ ଏତେ ମିଠା ଲାଗିବ ବୋଲି। ମୁଁ ଆଉ ଥରେ ଗିହାଗେହିଁ ହେବା ପାଇଁ ଚାହୁଁଛି କହି ମୋତେ କୁଣ୍ଢେଇ ଧରିଲେ। ଆଜି ତୁ ମୋତେ ଗେହିଁ ଗେହିଁ ଖୁସି କରିଦେ। ଖୁସି କରିପାରିଲେ ତୋତେ ସବୁଦିନ ଗେହିଁବା ପାଇଁ ଦେବି ବୋଲି ବୋଉ ମୋତେ କହିଲେ ଆଉ ମୋ ଓଠରେ ଚୁମା ଦେବାକୁ ଲାଗିଲେ। ମୁଁ ମଧ୍ୟ ବୋଉର ଦୁଧକୁ ଚିପି ଚିପି ଚୁମା ଦେବାକୁ ଲାଗିଲି। କିଛି ସମୟ ପରେ ଆମେ ଉତ୍ତେଜିତ ହୋଇଗଲୁ। ମୋ ବାଣ୍ଡ ମଧ୍ୟ ଧୀରେ ଧୀରେ ଟିଙ୍ଗେଇବାକୁ ଲାଗିଲା। ବୋଉ ବାଣ୍ଡକୁ ଆଉଁସି ଆଉଁସି ହଲେଇ ଚାଲିଲା। କିଛି ସମୟ ପରେ ମୁଁ ବୋଉକୁ ଖଟ ଉପରେ ଆଣ୍ଠେଇବାକୁ କହିଲି ଆଉ ପଛପଟୁ ବିଆରେ ବାଣ୍ଡକୁ ପୂରେଇ ଦେଇ ଦୁଇ ଦୁଧକୁ ଜୋର ଜୋରରେ ଚିପି ଚିପି ଗେହିଁ ଚାଲିଲି। ଧନ, ଆହୁରି କର, ଜୋର ଜୋର କରି କର। ତୁ ସେମିତି ଗେହିଁ ଗେହିଁ ମୋ ବିଆକୁ ପୁରା ଫଟେଇ ଦେ। ଏ ବିଆ ବେଶୀ କୁଣ୍ଡେଇ ହେଉଛି। ଏମିତି ଗୋଟିଏ ବାଣ୍ଡକୁ ଖୋଜୁଥିଲା ବୋଲି ସେ ମୋତେ ଉତ୍ତେଜିତ କରୁଥିଲେ। ଆଉ ମୁଁ ତାଙ୍କରି ସେଇ ଉ ଆ ଶବ୍ଦ କଥାରେ ଉତ୍ତେଜିତ ହୋଇ ଜୋର ଜୋର କରି ଗେହିଁ ଚାଲିଲି। କିଛି ସମୟ ଜୋର ଜୋର କରି ଗେହିଁଲା ପରେ ବୋଉ ବିଆରୁ ପାଣି ବାହାରିଗଲା। ମୋ ବାଣ୍ଡରୁ କିନ୍ତୁ ବୀର୍ଯ୍ୟ ବାହାରି ନଥିଲା। ତେଣୁ ମୁଁ ଗେହିଁବାର ବେଗ ଆହୁରି ଟିକେ ବଢ଼େଇଦେଲି। ଆଉ ପଛପଟୁ କୁକୁର ଗିହଣାରେ ଦୁଇ ଦୁଧକୁ ଚିପି ଚିପି ଜୋର ଜୋର କରି ଗେହିଁ ଚାଲିଲି। ବାଣ୍ଡ ଭିତର ବାହାର କଲାବେଳେ ବିଆ କଚ କଚ ପଚ ପଚ ଶବ୍ଦ କରୁଥିଲା। ସେହି ଶବ୍ଦ ମୋତେ ଆହୁରି ପାଗଳ କରିଦେଉଥିଲା। ମୁଁ ଆହୁରି ଅଧିକ ଉତ୍ତେଜିତ ହୋଇ ଆହୁରି ଜୋର ଜୋରରେ ଗେହିଁ ଚାଲିଲି। ସେମିତି 15-20 ମିନିଟ୍ ଗେହିଁଲା ପରେ ଦୁହେଁ ଏକା ସାଙ୍ଗରେ ଝଡ଼ିଗଲୁ। ତାପରେ ଶୋଇପଡ଼ିଲୁ। କିଛି ସମୟ ଶୋଇଲା ପରେ ବୋଉ ଉଠି ପଡ଼ିଲା ଆଉ ମୋ ବାଣ୍ଡକୁ ଗେଲ କରି ମୋ ବାଣ୍ଡକୁ ପୁଣି ଥରେ ଉଠେଇଲା। ଆଉ ଏଥର ମୁଁ ଗେହିଁବି, ତୁ ତ ମୋତେ ଦୁଇଥର ଗେହିଁଲୁଣି, ଏଥର ମୋ ପାଳି ବୋଲି କହିଲା। ମୁଁ କହିଲି, ହଉ ଠିକ୍ ଅଛି ବୋଉ, ତୋ ଇଚ୍ଛା, ତୁ ଯାହା କରିବାର ଅଛି କର ବୋଲି କହିଲି। ତାପରେ ସେ ମୋ ବାଣ୍ଡ ଉପରେ ବସି ତା ବିଆକୁ ମୋ ବାଣ୍ଡରେ ସେଟ୍ କଲା ଆଉ ଧୀରେ ଧୀରେ ପଶିଗଲା। ମୋ ବାଣ୍ଡ ଧୀରେ ଧୀରେ ତା ବିଆ ଭିତରକୁ ପଶିଗଲା। ଯେତେବେଳେ ମୋ ବାଣ୍ଡ ତା ବିଆ ଭିତରେ ପୁରା ମୂଳ ଯାଏଁ ପଶିଗଲା, ବୋଉ ଧୀରେ ଧୀରେ ଉଠ ବସ, ଉଠ ବସ, ଉଠ ବସ ହେବାକୁ ଲାଗିଲା। ଆଉ ମୋ ବିଆ ଭିତର ବାହାର, ଭିତର ବାହାର ହେଲା। ମୋତେ ପୁରା ସ୍ୱର୍ଗ ସୁଖ ମିଳୁଥିଲା। ମୋତେ ବହୁତ ମଜା ଲାଗୁଥିଲା। ତାପରେ ମୁଁ ବୋଉର ଦୁଇ ଦୁଧକୁ ଚିପି ଚିପି ଏମିତି ଗିହାଁ ଖାଉଥିଲି। ବୋଉ ମୋତେ ଚୁମା ଦେଇ ଦେଇ ଜୋର ଜୋର କରି, ଜୋର ଜୋର କରି ଗେହିଁ ଚାଲିଲା। କିଛି ସମୟ ଗେହିଁଲା ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିଗଲା। ଆଉ ମୁଁ ମଧ୍ୟ ତଳପଟୁ ପଚ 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 ଗେହିଁ ଆହୁରି ବୀର୍ଯ୍ୟକୁ ଛାଡ଼ିଦେଲି। ବୋଉର କିନ୍ତୁ ବାହାରି ନଥିଲା, ତେଣୁ ସେ ମୋତେ ଆଉ ଛାଡ଼ିଲା ନାହିଁ। ମୋତେ ସେମିତି ଗେହିଁ ଚାଲୁଥିଲା। ମୋ ବାଣ୍ଡରୁ ବୀର୍ଯ୍ୟ ବାହାରୁଥିବାରୁ ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ମୋତେ ବହୁତ କଷ୍ଟ ହେଲା। ତେଣୁ ମୁଁ ବୋଉକୁ ଠେଲିଦେଲି ଆଉ ତା ବିଆରେ ଆଙ୍ଗୁଳି ପୂରେଇ ଜୋର ଜୋର କରି, ଜୋର ଜୋର କରି, ଜୋର ଜୋର କରି, ଜୋର ଜୋର କରି ଆଙ୍ଗୁଳିରେ ଗେହିଁ ଚାଲିଲି। ତାପରେ ବୋଉର ଭସ୍ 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 ହୋଇ ଗରମ ବୀର୍ଯ୍ୟ ବାହାରିଗଲା। ତାପରେ ତା ବିଆ ଥଣ୍ଡା ହେଇଗଲା ଆଉ ଚୁପଚାପ ହୋଇ ଶୋଇପଡ଼ିଲା। ମୁଁ କହିଲି, ବୋଉ, ମୋ ଗିହଣା କେମିତି ଥିଲା? ଭଲ ଲାଗିଲା ନା? ବୋଉ କହିଲା, ଧନ, ତୁ ମୋତେ ଏଥର ସବୁଦିନ ଗେହିଁବୁ। ଆଜି ମୋତେ ପୁରା ଖୁସି କରିଦେଲୁ, ମୋ ବିଆକୁ ପୁରା ଥଣ୍ଡା କରିଦେଲୁ, ବହୁତ ମଜା ଆସିଲା ବୋଲି କହିଲେ। ତାପରେ ଆମେ ଦୁହେଁ ଶୋଇପଡ଼ିଲୁ। ସକାଳୁ ସକାଳୁ ପୁଣି ଥରେ ଖେଳ ହେଲା। ଆଉ ସେହି ଦିନଠାରୁ ମୁଁ ଆଉ ମୋ ସାବତ ବୋଉ ସ୍ୱାମୀ ସ୍ତ୍ରୀ ପରି ନିର୍ଧୁମ ଭାବରେ ଗିହାଗିହି ହେଉଛୁ। ଏବେ ମୁଁ ସେଇ କଥା ହେଇନଥିବା ଝିଅକୁ ବାହା ହେଲି। ବାହା ହେଲି ସିନା, କିନ୍ତୁ ତା ଅପେକ୍ଷା ମୁଁ ସାବତ ବୋଉକୁ ବହୁତ ଗେହୁଁଛି। ତାକୁ ଥରେ ଗେହିଁଲେ ସାବତ ବୋଉକୁ ଦୁଇଥର ଗେହୁଁଛି। ବହୁତ ମଜା ଆସୁଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।